Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଦ୍ୱାରିକା ରେଲୱେ ଷ୍ଟେସନରେ। ଆଜ୍ଞା ହଁ, ଦ୍ୱାରିକାରେ ଆମର 2 ଦିନ ଆମେ ଭଲ ଭାବରେ ସ୍ପେଣ୍ଡ କଲୁ, ଭଲ ଭଲ ଜାଗା ଦର୍ଶନ କଲୁ। ଏବେ ସମୟ ହେଇଯାଇଛି ଆମର ନେକ୍ସଟ ଡେଷ୍ଟିନେସନ୍ ଏବଂ ଶେଷ ଡେଷ୍ଟିନେସନ୍ ଯିବା ପାଇଁ। ଆମର ରାତିରେ ଟ୍ରେନ୍ ଥିଲା, ତ ଆମେ ଟ୍ରେନ୍ ଧରିଲୁ ଏବଂ ଆସିକି ପହଞ୍ଚିଗଲୁ ଆମର ଫାଇନାଲ୍ ଡେଷ୍ଟିନେସନ୍ରେ। ଆମେ ଆସିକି ପହଞ୍ଚିଛୁ ବଦୋଦରାରେ। ବଦୋଦରାରେ ରେଲୱେ ଷ୍ଟେସନରେ ଆମେ ୱେଟ୍ କରିଛୁ କି ଆମକୁ କେଉଁଠିକି ଯିବାର ଅଛି, କେତେ ସମୟ ଲାଗିବ ଏବଂ କେତେ ବାଟରେ ଅଛି। ଏଇସବୁ ଜିନିଷ ଏଇଠି ଆମେ ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ଫାଇନାଲାଇଜ୍ ହେଇଗଲା କି ଆମକୁ କେଉଁଠିକି ଯିବାର ଅଛି, କେତେ ବାଟରେ ଆମ ହୋଟେଲ ଅଛି, କ'ଣ ସବୁ ସବୁ ଜିନିଷ ଡିସ୍କସନ୍ ହେଇଗଲା ପରେ ଆମେ ଏଇଠୁ ବାହାରିଲୁ ଆମ ହୋଟେଲ ପାଇଁ। ତ ଏବେ ଚାଲନ୍ତୁ, ଆମେ ରେଲୱେ ଷ୍ଟେସନ ବାହାରକୁ ଯିବା ଏବଂ ତାପରେ ଆମେ ଯିବା ଆମ ହୋଟେଲକୁ। ଆମେ ରେଲୱେ ଷ୍ଟେସନ ବାହାରକୁ ଆସିଗଲୁ, କିନ୍ତୁ ଆମେ ଏତେ ହାଲିଆ ହେଇକି ଥିଲୁ କି ଆମେ କିଛି ବି କରିବା ଲାୟକ ନଥିଲୁ। ଯେହେତୁ ବହୁତ ଲେଟ୍ରେ କାଲି ଟ୍ରେନ୍ରେ ଚଢ଼ିଥିଲୁ, ସେଥିପାଇଁ ଆମେ ପୁରାକୁ ପୁରା ହାଲିଆ ହେଇଯାଇଥିଲୁ। ତ ଦିନଯାକ ଆମେ କମ୍ପ୍ଲିଟ୍ ରେଷ୍ଟ କଲୁ। ଗାଧୁଆ ପାଧୁଆ, ଲଞ୍ଚ ବଗେରା ସବୁ ହେଇସାରିଲା। ଆମେ ଦିନଯାକ ରେଷ୍ଟ କଲୁ ଏବଂ ରାତିରେ ଆମେ ଆସିଥିଲୁ ଏଇ ପାଖରେ ଥିବା ଗୋଟେ, ଆମେ ଆସି ପହଞ୍ଚିଗଲୁ ବଦୋଦରାର ଗୋଟେ ବହୁତ ଫେମସ୍ ଲୋକାଲ୍ ମାର୍କେଟ, ଯେଉଁଠି ଆପଣଙ୍କୁ ସବୁ ଜିନିଷ ବହୁତ ଶସ୍ତାରେ ମିଳିବ, ଯେମିତି ଚପଲ, ଡ୍ରେସ୍, ଜୋତା, ବ୍ୟାଗ୍ସ। ତା ସହିତ ଆପଣଙ୍କୁ ଯଦି ଶୀତ ଦିନର କ୍ୟାପ୍ କିମ୍ବା ସ୍ୱେଟର, ମଫଲର ଏସବୁ ଜିନିଷ ଦରକାର, ଏଗୁଡ଼ା ଆପଣଙ୍କୁ ଟିକେ କମ୍ ରେଟ୍ରେ ଏହି ଦୋକାନରେ ମିଳିଯିବ। କିନ୍ତୁ ଆଜି ହେଉଛି 20 ତାରିଖ, କିନ୍ତୁ 22 ତାରିଖ ଦିନ ଅୟୋଧ୍ୟାରେ ଯେହେତୁ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରିବାର ଅଛି, ତ ସେଥିପାଇଁ କି ସବୁଆଡ଼େ ଆପଣ ଦେଖିବେ ହିନ୍ଦୁମାନଙ୍କ ପାଇଁ କି ଗୋଟେ ଗୋଟେ ଫ୍ଲାଗ୍ ଏଇଠି ବିକ୍ରି ହେଉଛି। ଆପଣ ଯୁଆଡ଼େ ଯିବେ, ସେଇ ଫ୍ଲାଗ୍ ଆପଣଙ୍କୁ ଦେଖିବାକୁ ପାଇବେ। ତା ସହିତ ଏଇଠି ଗୋଟେ ଆଣ୍ଟି ଥିଲେ, ଯିଏ ଆପଣଙ୍କୁ ସବୁ ପ୍ରକାର ଫଳ, ଯେତେ ଖଟା ଜିନିଷ ଅଛି, ଯେମିତି କଞ୍ଚା ଆମ୍ବ, ତା ସହିତ ନରକୋଳି, ଏମିତି ସବୁ ଜିନିଷ ଆପଣଙ୍କୁ ଫ୍ରେଶ୍ କାଟିକି ଦେଉଥିଲେ, ଯାହାକୁ ଖାଇବାକୁ ମୋତେ ଇଚ୍ଛା ଥିଲା। କିନ୍ତୁ ଯେହେତୁ ଆଜି ଆମେ ବହୁତ ହାଲିଆ ହେଇଯାଇଛୁ, ତ ମୁଁ ଖାଇଲିନି। ଏଇ ପାଖରେ ଗୋଟେ ଷ୍ଟାଚ୍ୟୁ ଅଛି ଶିବଙ୍କର। କୁହାଯାଉଛି କି ଏ ଯେଉଁ ଶିବଙ୍କ ଷ୍ଟାଚ୍ୟୁଟାକୁ ଗୋଲ୍ଡ ପ୍ଲେଟ୍ କରାଯାଇଛି ବୋଲିକି। ଆମର ମଧ୍ୟ ସେଠିକି ଯିବାର ପ୍ଲାନ୍ ଥିଲା, କିନ୍ତୁ ଆମର ଟିକେ ମାର୍କେଟିଂରେ ଟାଇମ୍ ଲାଗିଗଲା, ଯେଉଁପାଇଁ କି ଆମେ ଏହି ଷ୍ଟାଚ୍ୟୁ ପାଖକୁ ଯାଇପାରିଲୁନି। କିନ୍ତୁ ଦୂରରୁ ଆପଣଙ୍କୁ ଷ୍ଟାଚ୍ୟୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆମର ସପିଂ ହେଇଗଲା, ଦୋକାନ ବି ବନ୍ଦ ହେବାକୁ ଆସିଲାଣି ଏବଂ ରାତି 8:30, 9ଟା ହେଲାଣି। ଯେହେତୁ ଅନଜାନ ଜାଗା, ତ ସେଥିପାଇଁ କି ଆମେ ପ୍ରେଫର୍ କଲୁ କି ଷ୍ଟାଚ୍ୟୁ ପାଖରୁ ନ ଯାଇକି ହୋଟେଲକୁ ଫେରିଯିବା ପାଇଁ। ତ ଏବେ ଆମେ ଚାଲିଲୁ ହୋଟେଲକୁ ଏବଂ ଆମେ ନେକ୍ସଟ ବଦୋଦରାରେ କେଉଁ କେଉଁ ଜାଗା ବୁଲିଲୁ, ସେଇ ସବୁ ଜିନିଷ ଆମେ ଦେଖେଇବୁ।